କିଛି ଦିନ ହେବ ଲଗାତାର ଭାବେ ଚା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କାରଣ ଭାରତରେ ଚା ସେବନକାରୀଙ୍କ ସଂଖ୍ୟା ଅଧିକ। ଏହା ସହ ଜୀବନଶୈଳୀରେ ପରିବର୍ତ୍ତନ କାରଣରୁ କିଛି ଲୋକେ ବିନା କିଛି ଖାଦ୍ୟ ଗ୍ରହଣରେ ବାରମ୍ବାର ଚା ପିଉଛନ୍ତି। ଏହା ସହ ଚା ପିଇବା ମାତ୍ରେ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଏପରି କାହିଁକି କୁହାଯାଏ, ଆସନ୍ତୁ ଜାଣିବା। ଚା ପିଇବା ପରେ ଅମ୍ଳତା ଏବଂ ଅନ୍ୟାନ୍ୟ ସମସ୍ୟା ହେବା ସାଧାରଣ ହୋଇଯାଇଥାଏ। ଚା ପିଇବା ସମୟରେ ବିଶେଷ ଯତ୍ନ ନେବା ମଧ୍ୟ ଆବଶ୍ୟକ। ଉଦାହରଣ ସ୍ୱରୂପ, ଯଦି ଆପଣ ଗରମ ଚା ସହିତ କିଛି ଥଣ୍ଡା ତରଳ ଖାଉଛନ୍ତି, ତେବେ ସମସ୍ୟା ବହୁତ ଅଧିକ ହୋଇପାରେ। ଚା ସହିତ ଥଣ୍ଡା ପାଣି ପିଇବା ମଧ୍ୟ ଅତ୍ୟନ୍ତ କ୍ଷତିକାରକ। ଯଦି ଗରମ ଚା ପିଇବା ପରେ ତୁରନ୍ତ ପାଣି ପିଉଛନ୍ତି, ତେବେ ଏହା ପେଟକୁ ବିଚଳିତ କରିପାରେ। ପେଟରେ ଗ୍ୟାସ୍ ସୃଷ୍ଟି ହେବାକୁ ଲାଗେ। ଏଥିପାଇଁ ଚା ପିଇବା ପରେ ତୁରନ୍ତ ପାଣି ପିଇବାକୁ ବାରଣ କରାଯାଏ। ସେହିପରି ଚା ପିଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ଥଣ୍ଡା ଏବଂ ଫ୍ଲୁ ସମସ୍ୟା ହୋଇପାରେ। ଗଳା ଯନ୍ତ୍ରଣା ହେବ, ଛିଙ୍କ ହୋଇପାରେ। ଯଦି ବାରମ୍ବାର ଏହି ଅଭ୍ୟାସ ଜାରି ରଖୁଛନ୍ତି, ତେବେ ସମସ୍ୟା ଅଧିକ ଗୁରୁତର ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।